ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିବେ ମୁଁ, ବଟ୍ ପିଆଜ କଟାର ଦାୟିତ୍ୱଟା ପତିଦେବକୁ ଦେଇଦେଇଛି। ପତିଦେବ, କ'ଣ କହିବ? ପତିଦେବଙ୍କୁ ଯେଉଁ କାଲି ଅଳତା ଲଗେଇ ଦେଇଥିଲେ, ଆପଣମାନେ ତ ଦେଖିପାରୁଥିବେ ତାଙ୍କ ମୁହଁ ପିଠି କେମିତି ଦେଖାଯାଉଛି। ମୁହଁଟା ଟିକେ ଟେକ ପତିଦେବ। ପତିଦେବ ତ ଖାଲି ଲାଜ କଲେ। ଆଉ ଆଜି ମଟନ୍ ବନାହବ, ସେଥିପାଇଁ ପତିଦେବ ଏଇଠି କାଟୁଛନ୍ତି ପିଆଜ। ହଉ, ଭଲସେ କାଟ। ଆଙ୍କ ଦି ମା ଆଉଛି କି ଆଜ୍ଞା? କିଛି ଆଉ କିଛି ଆଉ
କିଛି ଲାଗିବ, ଲାଗିବ।
ଏ ହେ, ଆଉନି କି ଏମିତି କରୁଛ ହେ? ଆଁ ଏ।
ପିଆଜ ଆଣ, ପିଆଜ।
ନହେଲେ କ'ଣ କରିବେ କି? ନିଅ ନିଅ ହେ।
ହୁଁ।
ଧର ହେ। ତ ସାଙ୍ଗମାନେ, ମୁଁ କହିଥିଲି କି ମଟନ୍ ମୁଁ ବନେଇବି, ବଟ୍ ମୁଁ ଶାଶୁଘରେ ପ୍ରଥମ ରୋଷେଇ କରିନି। ତ ସମସ୍ତେ କହିଲେ ନନଭେଜ୍ କରିବାଟା ଭଲ କଥା ନୁହେଁ। ତ ଏଇଠି ମୋ ସ୍ୱାମୀ ବାହାଘର ପରେ ମୋ ଶାଶୁଘର ପ୍ରଥମ ଥର ରୋଷେଇ କରୁଥିଲେ। ତ ସେଇଥିପାଇଁ ମୋ ସ୍ୱାମୀ ମୋ ଭାଇମାନଙ୍କୁ ବି ଖାଇବାକୁ ଡାକିଥିଲେ। ତ ସକାଳେ କରିଥିଲେ ମଟନ୍, ପୁଣି ଇଭିନିଂରେ ପୁଣି ସ୍ୱାମୀ ଏଇଠି ଚିକେନ୍ ଲେଗ୍ ପିସ୍ ବନାଉଛନ୍ତି। ଏଇଠି ପତିଦେବ ରୋଷେଇ କରୁଛନ୍ତି। ଆଉ ରୋଷେଇରେ ଆଜି କ'ଣ ଅଛି? କ'ଣ ଯା ହେଇଯା?
ଚିକେନ ଖୁର୍ମା ଲେଗ ପିସ୍ ପ୍ରସ୍ତୁତ।
ଖାଲି ତ ନନଭେଜ୍ ଖାଇବାକୁ କାଉଳେଇ ବାଉଳେଇ ହେଉଛନ୍ତି। ଆଉ ଏତେ କିଏ ନିଏ ନନଭେଜ୍ ଖାଇବାକୁ ଖୁସି ତମ କି? ସକାଳେ ମଟନ୍ ବନେଇଥିଲେ, ଏବେ ଆଉଥରେ ପୁଣି ଚିକେନ୍ ବନଉଛନ୍ତି।
ଏଇଟା କଣ ବଢ଼ିଆ?
ହେ, ମୋତେ ଏତେ ପସନ୍ଦ ନାହିଁ।
Only leg piece.
ଆଜି ପତିଦେବ ତାଙ୍କ ନିଜ ହାତରେ ତିଆରି କରିଛନ୍ତି ଚିକେନ୍ ଲେଗ୍ ପିସ୍ର ଗ୍ରେଭି। ଦେଖିବା ହେଇସାରିଲା ପରେ କେମିତି ଦେଖାଯାଉଛି।
ତ ସାଙ୍ଗମାନେ, ମୁଁ ସତ କହୁଛି, ହଜବେଣ୍ଡ ନା ନନଭେଜ୍ ବନେଇବାରେ ପୁରା ମାହିର ଅଛନ୍ତି। ମୁଁ ନା ଚିକେନ୍ ଖାଏନି ଜମାରୁ ବି, ବଟ୍ ଏଇ ଚିକେନଟା ହଜବେଣ୍ଡ ଯେଉଁ ବନେଇଛନ୍ତି, ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା।
ପତିଦେବ ନିଜେ ବନେଇଦେଲେ, ନିଜେ ଖାଇଦେଉଛନ୍ତି। ଏଇଟା ତାଙ୍କ ଲେଗ୍ ପିସ୍ର ଗ୍ରେଭି। ଖୁଆଇଲେ। କେବେ ଗାଲୁଆ ଜନ୍ତୁଟା ହେଲେ।
ଯେହେତୁ ଏତେ ସୁନ୍ଦର ଭାବରେ ସ୍ୱାମୀ ଚିକେନ୍ ତରକାରୀଟା ବନେଇଥିଲେ, ତ ମୁଁ ଚିକେନ୍ ଟିକେ ଟେଷ୍ଟ କରିଦେଇଥିଲି। ପୁରା ପେଟ ଭରିକି ଖାଇନଥିଲି। ତ ମୋତେ ରାତିରେ ଖାଇବାକୁ ଭଲ ଲାଗିଲାନି। ତ ସ୍ୱାମୀ ଏଇଠି ପାଖାପାଖି 8ଟା ହେବ, ସେତେବେଳେ ଯାଇକି ମୋ ପାଇଁ ମାର୍କେଟରୁ ଚାଟ୍ ଆଣି ଦେଇଥିଲେ। ଆଉ ମୁଁ ନା ହେଉଛି ଗୋଟେ ବଡ଼ ଚଟୋରୀ। ବାହାଘର ପୂର୍ବରୁ ତ ମୁଁ ପ୍ରତିଦିନ ସନ୍ଧ୍ୟାରେ ଚାଟ୍ ଖାଏ, ଗୁପଚୁପ୍ ଖାଏ, ଏମିତି ନହେଲେ ଆଇଟମ୍ ଗୁଡ଼ାକ ଖାଲି ଖାଉଥାଏ, ଯାହାଦ୍ୱାରା କି ମୁଁ ମୋଟାରୁ ମୋଟା ହେଇ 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 ଆସୁଛି। ବଟ୍ ମୁଁ ଖାଇ ହିଁ ଚାଲେ। ବଟ୍ ଏଇଠିକି ଆସିଲା ପରେ କ'ଣ ହେଉଛି, କ'ଣ ମନ ହେଉନି ମୋତେ କେଉଁଟା ଖାଇବା ପାଇଁ। ତ ସ୍ୱାମୀ ତ ମୋର ଅଭ୍ୟାସଟା ଜାଣିଛନ୍ତି, ସେଇଥିପାଇଁ ଚାଟ୍ ଆଣିଥିଲେ। ତା ସହିତ ଏଇଟା ଗୋଟେ ରୋଲ୍ ଆଣିଥିଲେ, ପିଆଜ ଆଉ ପନିର ପଡ଼ିଛି। ତ ଏଇଟା ବି ବହୁତ ଟେଷ୍ଟି ଲାଗିଥିଲା। ତାପରେ ଆମ ପିଲି ଆସିକି ଏଇଠି ମୋ ସହିତ ଟିକେ ଗେଲ ହେଉଥିଲେ।
ମାରିକି ତମ ମନଟା ଫାଟେଇଦେବି।